ଟୋଟାଲି ଚାରି ସେଟଅପ୍ର ଚାରି ମାଲିକ ଏଠି ଅଛନ୍ତି ସାମ୍ନାରେ। ତ ଗଣେଶ ପୂଜା ପାଇଁ ବି ବୁକିଂ ହେଇଯାଇଛି ତାଙ୍କର ଅଲରେଡ଼ି, 250 ଟଙ୍କିଆ ପ୍ରୋଗ୍ରାମ୍ ସବୁ। ଆଉ ଏଇ ଯେ ମଝିରେ ମେନ୍ ଯିଏ ବସିଛନ୍ତି, ଏ ତନୁଜ ବେହେରା, ଯିଏକି ଡିଜେ ମେନ୍ ବୁଝାବୁଝି ସବୁ କରୁଛନ୍ତି ଯିଏ। ଆଉ ଏପଟେ ଗୁରିଆ, ଇଏ ହେଉଛନ୍ତି ଟିକୁଆ, ସେ ହେଉଛନ୍ତି ପ୍ରମୋଦ। ଆଉ ଦେଖିପାରୁଥିବେ, ସେଟଅପ୍ ତ ପୁରା ଜବରଦସ୍ତ ହେଇଛି। ଆଉ ତ କିଛି କହିବାକୁ ପଡ଼ିବନି, ପୁରା କମ୍ପ୍ଲିଟ୍ ହେଇନି। ଶକ୍ତି ପୁରା କମ୍ପ୍ଲିଟ୍ ହେଇଯାଇଛି। ଜେବି, ସିବି ଜୋନ୍, ସ୍ମାଇଲ୍ କମ୍ପ୍ଲିଟ୍ ଏପର୍ଯ୍ୟନ୍ତ ହେଇନି। ଗଣେଶ ପୂଜା ପାଇଁ ଅଛି କମ୍ପ୍ଲିଟ୍ ହେବାର, ଚାଲିଛି ତ ଏବେ। ତ ଏବେ କହିବେ ଦେଖିବା କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା, ତନୁଜ କହିଲ।
ଯଦି ସବୁର କଥା କହିବି 1000 ପାରେ, କିନ୍ତୁ ଏଟା 200 ହେଇଯିବ, ଏଟା 150, ସେ ଏଗୁଡ଼ା ସବୁ 150 ହେଇଯିବ। ଏଇଟା ମାନେ ରଙ୍ଗ ଫଙ୍ଗ ଦିଆ ସାରିଲା ପରେ 200 ଖଣ୍ଡେ ହେଇଛି। ଏଗୁଡ଼ା ସବୁ 150 ରକମ ହବ।
ତ ସବୁଠାରୁ ଅଧିକା କେଉଁ ଡିଜେରେ ଖର୍ଚ୍ଚ ହେଇଛି, କେଉଁ ଇଏରେ ସେଟଅପ୍ରେ?
ଶକ୍ତିରେ ହେଇଛି।
ଶକ୍ତିରେ କେତେ ଟଙ୍କା?
ଶକ୍ତିରେ 200 ପାର ହେଇଯିବ।
200 ପାର।
ପାର ହେଇଯିବ, କିନ୍ତୁ
ଗୋଟେ ପ୍ରୋଗ୍ରାମ କରିବ କେତେ ଟଙ୍କା ଏଇଠି?
ଗୋଟେ ପ୍ରୋଗ୍ରାମ 250ରୁ 300 ଭିତରେ କରିବ ଗୋଟେ ପ୍ରୋଗ୍ରାମ।
ଠିକ୍ ଅଛି।
ହାଫ୍ ସେଟଅପ୍, ଫୁଲ୍ ସେଟଅପ୍ ବି ଅଛି। ହାଫ୍ ସେଟଅପ୍ କହିଲେ ହାଫ୍ ସେଟଅପ୍ରେ 200 ଯିବ। ଆଉ ଫୁଲ୍ ସେଟଅପ୍ କହିଲେ ଫୁଲ୍ ସେଟଅପ୍ରେ 300 ଯିବ। ଆଉ
ଶକ୍ତିରେ କେତେ କ'ଣ ଲାଗିବ ସାଉଣ୍ଡ ବେସ୍?
ଶକ୍ତିରେ 8 ବେସ୍ ଲାଗିପାରିବ, 8 ନୁହଁ, 12 ବେସ୍ ଟୋଟାଲ ଲାଗିପାରିବ। ଯିଏ ଯେତିକି ବୁକିଂ କରିବ।
ଠିକ୍ ଅଛି। ତ ଜେବିରେ କ'ଣ କେମିତି ଅଛି ଜେବିର ଇଏ ପ୍ରାଇସ୍ଟା?
12 ବେସ୍ ଲାଗିପାରିବ, କିନ୍ତୁ ଯିଏ ଜେବିର ବି ସେ ଯିଏ ଯାହା ବୁକିଂ କରିବେ।
କେତେଟା ଲାଇଟ୍ ଲାଗୁଛି ଶକ୍ତିରେ?
ଶକ୍ତିରେ ଶକ୍ତି ଅନୁମାନ କେତେ 30 ପ୍ଲସ୍ କି 40 ପ୍ଲସ୍ ସାର୍ଟି ଲାଗିଯିବ, ଛୋଟ ଛୋଟ।
ତ 250 ଟଙ୍କାରେ ପ୍ରୋଗ୍ରାମ୍ ହେଇଯିବ ନାଇଁ?
ହଁ।
ଠିକ୍ ଅଛି। ଜେବିରେ କେତେ ଟଙ୍କା ପ୍ରୋଗ୍ରାମ୍ ହେବ?
ଜେବିର ବି ସେଇ 250।
ଜେବିରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି ସେଟଅପ୍ରେ?
ଜେବିର କେତେ 170 ଭିତରେ ସବୁ ହେଇଯାଇଛି, କିନ୍ତୁ ଆଉ ତା ଦେହରେ ରଙ୍ଗ ହେରିକା ହେଲେ ଆହୁରି ତା ଦେହରେ ପ୍ଲସ୍ ହେଇଯିବ। କିନ୍ତୁ ଏବେ ଏଗୁଡ଼ା ସବୁ ଲାଗିବ, ଆଉ ସାର୍ପି ହେରିକା ଅଛି, ଲାଇଟ୍ ଅଛି।
କେତେଟା ଲାଇଟ୍ ଲାଗିବ ଜେବିରେ? ଆମର ଯେଉଁ ରିଏଲ୍ ଜେବିରେ ଯେଉଁ ଲାଗିଛି 150 ସାର୍ପି କି 103, ତା ଆଦିରେ କେତେ ଲାଗିବ?
ଆ ଦେହରେ ଅନୁମାନ ଯଦି କରିବ, ଆ ଦେହରେ 70 ପ୍ଲସ୍ ସାର୍ପି ଲାଗିଯିବ।
ଠିକ୍ ଅଛି। ତାହେଲେ ଏଇ ପୁରା ଜେବି ବି କମ୍ପ୍ଲିଟ୍ ହେଇଯାଇଛି ପୁରା। ଆଉ ସିବି ଜୋନ୍ରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଛି?
ସିବି ଜୋନ୍ ଏତେ ବି ଅନୁମାନ ନାହିଁ, କିନ୍ତୁ ତା ଦେହରେ ବି 170 ପ୍ଲସ୍ ଖର୍ଚ୍ଚ ହେଇଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଆପଣ ଯଦି ଆର ସାଇଡ୍ ଦେଖିବେ, ତାହେଲେ ଜାଣିପାରିବେ ଯେ ଆର ଏପର୍ଯ୍ୟନ୍ତ
ଦେଖିବେ, ସାଇଡ଼୍ଟା ଦେଖେଇଲେ ଆମକୁ ଦେଖିବେ କେମିତି କ'ଣ।
ଆଉ ଯଦି ଆପଣ ସାଇଡ୍ଟା ଦେଖିବେ, ଆର ଏପର୍ଯ୍ୟନ୍ତ ଲେଖା ଲେଖି ବି ହେଇନି, କଲରିଂ ଚାଲିଛି ଆର। ଆର ବି ପଛ ବ୍ୟାକ୍ ପୁରା କମ୍ପ୍ଲିଟ୍ ହେଇନି। ଆର ଯଦି ସାପି କଥା କହିବା, ଆର ସାପି 40ଟା ପ୍ଲସ୍ ଲାଗିଯିବ। ଆଉ ଆର ଡିସପ୍ଲେ ହାଉସ୍ କାମ ଯୋଉଟା ଚାଲିଛି, ତା ଦେହରେ ଆହୁରି କେତେ ଜିନିଷ ଲାଗିବ।
ତାପରେ ଆମର ଆ ଦେହରେ କେତେଟା କ'ଣ ଲାଇଟ୍ ଲାଗିବ?
ସ୍ମାଇଲ୍ ତ ଆମେ କହିପାରିବୁନି, ସ୍ମାଇଲ୍ ସେମିତି କିଛି କହିହେବନି। ସ୍ମାଇଲ୍ ବି କାମ ଚାଲିଛି, ତାର ରଙ୍ଗ ବି ଏପର୍ଯ୍ୟନ୍ତ ଆରମ୍ଭ ହେଇନି, ତାର ଅଧା ହେଇଛି। ଯଦି ତାର ଏଇ ଯୋଉ ସାପି ତା ଦେହରେ ବି କେତେ 50ରୁ 70 ରକମ ଲାଗିବ ସାପି।
ତ ସେଇଟା ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ନାଇଁ?
ହଁ।
ଠିକ୍ ଅଛି। ଆଉ ସ୍ମାଇଲ୍ର କେତେ ବାଟ କ'ଣ କାମ ଯାଇଛି?
ସ୍ମାଇଲ୍ର ଟୋଟାଲି ତାର ରଙ୍ଗ ହିଁ ଆରମ୍ଭ ହେଇନି। ଯଦି ତା କଥା କହିବୁ, ତାର 50ରୁ 70 ସାପି ଲାଗିବ, ଆଉ ବେସ୍ ବି ସମସ୍ତଙ୍କର ସେମ୍ ଅଛି।
ଆଉ ଏଇଗୁଡ଼ା କେମିତି କ'ଣ କରିଛ ସବୁ? ମାନେ କ'ଣ ମାଇଣ୍ଡ ଖର୍ଚ୍ଚ କରିକି ନା କେମିତି କ'ଣ ଦେଖିକି କରିଛ ନା ମନ ମନ କରିଛ?
ନା, ପ୍ରଥମଥର ମାନେ ଯୋଉ ଜେବିଟା ହେଇଛି, ଜେବିଟା ଆମର ପ୍ରଥମ ସେଟଅପ୍ ହେଇଛି। ତାପରେ ଆଣିକି ଆମକୁ ସିବି ଜୋନ୍ କାମଟା ଦେଇଥିଲେ। ଜେବିଟା ଯେହେତୁ ଏତେ ବି ହେଇପାରିନି, କିନ୍ତୁ ପୁରା କମ୍ପ୍ଲିଟ୍ ଜେବି ପରି ମୁଁ କରିବାକୁ ଚେଷ୍ଟା କରିଛି। ଆଉ ସିବି ଜୋନ୍ କରିବା ତ ସେଗୁଡ଼ା ବହୁତ କଷ୍ଟ ଥିଲା, ତଥାପି ମୁଁ ଲାଗିପାତି ତାକୁ କରିଥିଲି। କିନ୍ତୁ ଯାହା ଯେମିତି ହେଇଛି ଆଉ।
ଆଉ ତମର ସବୁ ପ୍ରୋଗ୍ରାମ କୋଉ ଦିନ ଅଛି?
ପ୍ରୋଗ୍ରାମ ସବୁ ଗଣେଶ ପୂଜା ଯୋଉଦିନ, ତା ପରଦିନ ସବୁ ଇଏ ଅଛି ଗୋଟେ ଜାଗାରେ।
ପୁରା ଏକା ସାଙ୍ଗରେ ସବୁ ଯାକ ଏକା ସାଙ୍ଗରେ ବାହାରିବ, ପୁରା ଫୁଲ୍ ସେଟଅପ୍ ହେଇକି ବାହାରିବ, ଫୁଲ୍ ସେଟଅପ୍ ହେଇକି। ଠିକ୍ ଅଛି ତାହେଲେ। ଆଉ ଶକ୍ତି ବି ଟିକେ ଦେଖେଇଦେବେ, ପୁରା ଫୁଲ୍ଟା ଶକ୍ତି ଦେଖିବେ ପୁରା।
ଶକ୍ତିର ଟୋଟାଲି
କମ୍ପ୍ଲିଟ୍ ପୁରା ଯେମିତି ଦେଖିଥିବେ ଶକ୍ତି, ପୁରା ସେମିତି ବି ଶକ୍ତି ପୁରା ବନା ହେଇଛି, ଦେଖିପାରୁଥିବେ।
ଓଲ୍ଡ ସେଟଅପ୍ଟା ହେଇଛି।
ଏଇଟା ଓଲ୍ଡ ସେଟଅପ୍ ସେ ବନେଇଛନ୍ତି, ସେ ବି କହୁଛନ୍ତି ପୁରା ସେଟଅପ୍ ଦେଖେଇଛନ୍ତି। ତାର ଜେବିର ଟିକେ ଦେଖିବା। ଜେବିର ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ 250 ଟଙ୍କା ବି ଆପଣ ପ୍ରୋଗ୍ରାମ୍ କରିପାରିବେ ଭସାଣି। ତ ଯଦି କରିବେ, ତାହେଲେ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ ଜେବିର ପୁରା ସେଟଅପ୍।
ସିବି ଜୋନ୍ ସ୍ମାଇଲ୍ ଟିକେ ଦେଖେଇଦେବେ। ସ୍ମାଇଲ୍ର ବି କମ୍ପ୍ଲିଟ୍ ହେଇନି, ସିବି ଜୋନ୍ର ବି ଦେଖେଇଦେବେ ପୁରା।
ସିବି ଜୋନ୍ର ତ ଏପର୍ଯ୍ୟନ୍ତ ଡିସପ୍ଲେ ହାଉସ୍ କାମ ଚାଲିଛି।
ଚାଲିଛି ଡିସପ୍ଲେ ହାଉସ୍। ଆଉ ବ୍ୟାକ୍ ସାଇଡ଼୍ ତ ସବୁ ଆଙ୍ଗେଲ ଫାଙ୍ଗେଲ କାମ ହେଇଯାଇଛି। ଆଉ ରହିଲା ଓନ୍ଲି ଫର୍ କଲର୍ ହେବ ବାସ୍। ସ୍ମାଇଲ୍ର ଦେଖିବେ, ସ୍ମାଇଲ୍ ଡିଜାଇନଟା ଟିକେ।
ସ୍ମାଇଲ୍ ତ ଏପର୍ଯ୍ୟନ୍ତ
ସବୁ ଯାକ ଚାରି ସେଟଅପ୍ର ଡିଜାଇନର ହେଉଛନ୍ତି ତନୁଷ, ଯିଏକି ରେଡ଼୍ ଡ୍ରେସ୍ ପିନ୍ଧିଛନ୍ତି, ରେଡ଼୍ ଗଞ୍ଜି। ସେ ମେନ୍ ଟୋଟାଲ୍ ଉପରେ ସେଟଅପ୍ କରିଛନ୍ତି ଚାରିଟା ସେଟଅପ୍। ଇଏ ସବୁ ତାଙ୍କର ସେଟଅପ୍ର ଓନର୍ ସବୁ। ଇଏ ମେନ୍ ହେଉଛନ୍ତି ଯିଏ ତିଆରି କରିଛନ୍ତି, ସେ ହେଉଛନ୍ତି ତନୁଷ, ଇଏ ରେଡ଼୍ ଗଞ୍ଜି। ଆଉ ଇଏ ହେଉଛନ୍ତି ଟିକୁଆ, ତାଙ୍କର ସ୍ମାଇଲ୍ ତାଙ୍କର ହେଉଛି ଆଙ୍କର କ'ଣ ମନୋଜର ହେଉଛି ସିବିଜନ, ତନୁଷର ହେଉଛି ଜେବି, ପ୍ରମୋଦର ହେଉଛି ଶକ୍ତି। ଦେଖିପାରୁଥିବେ, ପୁରା ଫୁଲ୍ ସେଟଅପ୍ ରଖିଛନ୍ତି। ପୁରା କାମ ବି ଚାଲିଛି, ସରିନି। ଆଉ ଗଣେଶ ପୂଜାରେ ବାହାରିବ ପୁରା ଫୁଲ୍ ସେଟଅପ୍ରେ। 250 ଟଙ୍କିଆ ଭସାଣି ହେବ, 250 ଟଙ୍କାରେ। ଆଉ 50,000 କି 60,000 ଦରକାର ନାହିଁ, ଏଇଥିରେ ସବୁ 250 ଟଙ୍କାରେ ଭସାଣି ହେବ ଏ ବର୍ଷ। ତ ଦେଖିବା ତ କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି ଏକାଥରେ ଗୋଟେ, କେତେ ଦିନ ଲାଗୁଛି?
ଗୋଟେ ଏଥିରେ ସପ୍ତାହେ 2 ସପ୍ତାହ ହେଇଯାଉଛି, କିନ୍ତୁ କମ୍ରୁ କମ୍ କହିଲେ 4ରୁ 5 ଦିନ ଭିତରେ ଗୋଟାକୁ ମୁଁ କମ୍ପ୍ଲିଟ୍ କରିକି ଦେଇପାରିବି। କିନ୍ତୁ ଟିକେ ପଢ଼ାପଢ଼ି ପିଛାରେ ରହିଯାଉଛି, ସେଇଥିପାଇଁ।
ଆଗକୁ ସେଲ୍ କଲେ କେତେ ଟଙ୍କାରେ ସେଲ୍ କରିବେ ଯଦି ନେବାକୁ କିଏ ଚାହିଁବେ?
ସେଲ୍ କଲେ 250ରୁ 300 ଭିତରେ ମୁଁ ସେଲ୍ କରିଦେବି।
ହଁ, ଆଗରୁ କେତେଟା କରିଛନ୍ତି ନା ଏଇଟା ଏବେ କରିଛନ୍ତି ଚାରିଟା ଡିଜେ ଟୋଟାଲ୍?
ନା, ଆଗରୁ ଗୋଟେ କରିଥିଲି ଥରେ, ଗୋଟେ MB ଆଉ ଗୋଟେ SM audio କରିଥିଲି। କିନ୍ତୁ ସେ ସେ ସେଟଅପ୍ ବିକ୍ରି ହେଇଥାନ୍ତା, କିନ୍ତୁ ସେ ସେଟଅପ୍ର ମାନେ ଟିକେ କିଛି ମାନେ ଅସଲି ରହିଲାନି କି ସେ ଯିଏ ନେଇଥାନ୍ତେ ସେ ମନା କରିଦେଲେ।
ସେ ସେଟଅପ୍ କ'ଣ ହେଲା?
ତେଣୁ ଆଉ ଜଣେ କିଏ ନେଇଯାଉଛି, ତା ନାଁଟି ମୁଁ ଜାଣିନି, ସେଥିପାଇଁ କହିପାରୁନି।
ଆଉ ତମ ବୟସ କେତେ ଏବେ?
ମୋ ବୟସ 17 ବର୍ଷ।
17 ବର୍ଷ। ତମର କେତେ ଟିକୁଆ କେତେ? ହଁ, ମନୋଜ କେତେ?
ମୋର 15।
ପ୍ରମୋଦର?
14 ପ୍ଲସ୍।
14 ପ୍ଲସ୍, 15 ପ୍ଲସ୍ ଭିତରେ ଦେଖନ୍ତୁ କେମିତି କ'ଣ ଡିଜେ, ଏତେ ତାଙ୍କର ଜୋସ୍, କେଉଁ ହିସାବରେ ଡିଜେ ବନେଇଛନ୍ତି ସବୁ ଦେଖିପାରୁଥିବେ ତ, କେମିତି କ'ଣ ଜୋସ୍, କେମିତି କ'ଣ ଇଣ୍ଟରେଷ୍ଟ ସବୁ ଯେ ମାନେ ଡିଜେ ବନେଇକି ଭସାଣି କରିବାରେ। 250 ଟଙ୍କାରେ ପୁଣି ଭସାଣି, ଦେଖିପାରୁଥିବେ ପୁରା। ଡିଜେ ଯେମିତି ମାଲିକ ବି ସେମିତି ହେଇଛନ୍ତି ସବୁ। ଆଉ ପୁଣି ଆଉ କ'ଣ, ଆଉ କେଉଁ ସେଟଅପ୍ ହେବ ନା ଖାଲି ଏଇ ଚାରି ସେଟଅପ୍ରେ ଚାଲିବ, ଚାରିଟା ସେଟଅପ୍ରେ?
କିଏ ଅର୍ଡ଼ର ଦେଲା କୌଣସି ସେଟଅପ୍, ମୁଁ ସେ ସେଟଅପ୍ ଅନୁସାରେ ପଇସା ନେବି।
ମୁଁ ଗ୍ରୀନ୍ କରିଛି।
ଆଉ ଇଏ ଜଣେ ଅଛନ୍ତି, ଇଏ ବି ଗ୍ରୀନ୍ କରିଛନ୍ତି।
ଗ୍ରୀନ୍ ଡିଜେ କାହିଁ?
ଗ୍ରୀନ୍ ଡିଜେ ଆସିପାରୁନି, ସେ ବୋଧେ ଅଧା କାମ ଚାଲିଛି, ସେଥିପାଇଁ ତାର ବୋଧେ ଚକଫକ ଲାଗିନି, ସେଥିପାଇଁ ଆସିପାରୁନି।
ଠିକ୍ ଅଛି, ତ ବହୁତ ଭଲ ହେଇଛି। ଯେହେତୁ 250 ଟଙ୍କାରେ ବି ଏ ବର୍ଷ ଭସାଣି ହେବ ଟୋଟାଲ୍ ପଲେଇ ଉପରେ। ଆଉ ଦେଖିପାରିବେ, ଗଣେଶ ପୂଜା ପରଦିନ ଭସାଣି ହେବ କେମିତି କ'ଣ ଦେଖେଇଦେବି ଆପଣଙ୍କୁ ସବୁ ଟୋଟାଲ୍ ଡିଟେଲ୍ସ। ପୁରା ଫୁଲ୍ ସେଟଅପ୍ରେ ଆସିବେ। ଏ ଚାରି ଓନର୍ ଥିବେ, ଚାରି ମାଲିକ ଥିବେ, ସବୁ ଥିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। କହିଦେବେ ସମସ୍ତେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ଏବେ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ରହୁଛୁ, ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।